ସମସ୍ତଙ୍କୁ ମୋର ନମସ୍କାର ଜଣାଇ ଆରମ୍ଭ କରୁଛି ଆମର ଚ୍ୟାନେଲ୍ ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲଡ଼କୁ। ତ ଆଜି ଆସ ଆମେ ଜାଣିବା ଗରମ ପାଣି ଆମ ଶରୀରକୁ କିପରି ସୁସ୍ଥ ରଖିବ ଓ ଅନେକ ଗୁଡ଼ିଏ ରୋଗ ଭଲ କରିବାରେ ସାହାଯ୍ୟ କରିବ। ଚାଲ ତା ବିଷୟରେ ଆଲୋଚନା କରିବା। ଗରମ ପାଣି ଶରୀର ପାଇଁ ମହୌଷଧି ସଦୃଶ ଭଳି ଡାକ୍ତର ମତ ଦିଅନ୍ତି। ଅନେକ ଡାକ୍ତରଙ୍କ ମତରେ ସମସ୍ତ ବ୍ୟକ୍ତିଙ୍କୁ ଉଷୁମ ପାଣି ପିଇବା ଦରକାର। କ'ଣ ପାଇଁ ପିଇବା ଦରକାର? ସକାଳୁ ଉଠି ଗରମ ପାଣି ପିଇଲେ ଅନେକ ରୋଗରୁ ମୁକ୍ତି ମିଳେ। ସକାଳୁ ଉଠିବା ପରେ ଓ ରାତିରେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଦରକାର ବୋଲି ଅନେକ ବିଶେଷଜ୍ଞ ମତ ଦିଅନ୍ତି। ଗରମ ପାଣି ଶରୀରରେ ଜଳୀୟ ଅଂଶ ବୃଦ୍ଧି କରେ ଅଥବା ଥଣ୍ଡା ପାଣିଠାରୁ ଅଧିକ ଶୀଘ୍ର ଶରୀରରେ ଜଳୀୟ ଅଂଶ ବୃଦ୍ଧି କରିଥାଏ। ଗରମ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। କିଡ଼ନୀ ରୋଗ ପାଇଁ ମଧ୍ୟ ଗରମ ପାଣି ମହୌଷଧି। ଉଷୁମ ପାଣି ମୁଣ୍ଡ ବ୍ୟଥାକୁ ଭଲ କରିଦେଇପାରେ। ଯେତେବେଳେ ଅଳ୍ପ ମୁଣ୍ଡ ବ୍ୟଥା ହେଉଛି, ଚାହା କଫି ନ ପିଇ ଗରମ ପାଣି ପିଇବାକୁ ଡାକ୍ତର ପରାମର୍ଶ ଦିଅନ୍ତି। ଗରମ ପାଣି ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଆଉ ମଧ୍ୟ ଗରମ ପାଣି ବ୍ରେନ୍କୁ ସକ୍ରିୟ ରଖିଥାଏ। ଗରମ ପାଣି ଅର୍ଥାତ୍ ଜଳର ତାପମାତ୍ରା 42 ଡିଗ୍ରୀରୁ 50 ଡିଗ୍ରୀ ରହିବା ଦରକାର, ନୁହଁ କି 100 ଡିଗ୍ରୀରେ ଫୁଟୁଥିବା ପାଣିକୁ ଆମେ ପିଇବା ଉଚିତ। 100 ଡିଗ୍ରୀରେ ତ କେହି ପାଣି ପିଇ ବି ପାରିବେନି। ଗରମ ପାଣି ମାନସିକ ଚାପକୁ ଦୂର କରେ ବା ଆଞ୍ଜାଇଟି ଓ ଡିପ୍ରେସନରୁ ଦୂର କରିଥାଏ। ଗରମ ପାଣି ଶରୀରର ଓଜନ ମଧ୍ୟ କମାଏ। ଗରମ ପାଣି ପିଇବା ଦ୍ୱାରା ସ୍କିନ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ, ସ୍କିନ୍ ହେଲ୍ଦି ରହିଥାଏ, ଆମ ହେୟାର ମଧ୍ୟ ହେଲ୍ଦି ରହିଥାଏ। ଜାପାନରେ 90%ରୁ ଅଧିକ ଲୋକ ଉଷୁମ ପାଣି ପିଅନ୍ତି। ସେଥିପାଇଁ କୁହାଯାଏ ଜାପାନ ଲୋକ ଅଧିକ ଦିନ ବଞ୍ଚନ୍ତି। ସେଥିପାଇଁ ଆମେ ସୁସ୍ଥ ରହିବା ପାଇଁ ଗରମ ପାଣି ପିଇବାର ଆବଶ୍ୟକ ରହିଛି। ତ ନିୟମିତ ଆମେ ଗରମ ପାଣି ପିଇବା ଉଚିତ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ।